ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ଭଲ ପାଇବା। ଆଶା କରୁଛି ଏଇ ବର୍ଷଟି ଆପଣମାନଙ୍କ ପାଇଁ ବହୁତ ଭଲରେ ଯାଉ, ଆଉ ମୋ ପାଇଁ ବି ଟିକେ ଭଲରେ ଯାଉ। ଆପଣମାନେ ବି ଟିକେ ପ୍ରାର୍ଥନା କରିବେ। ତ ଚାଲନ୍ତୁ, ଆଜିକା ନୂଆ ବର୍ଷରେ ମାନେ 2014ର ପ୍ରଥମ ଦିନକୁ ଆମେ ସ୍ୱାଗତ କରିବା। ଆଉ ଆଜିକା ଦିନଟା ବି ବହୁତ ଭଲ, ସୋମବାର ବି ମହାଦେବଙ୍କର ପାଳି। ତ ଆମେ ମାନେ କ'ଣ, ମାମା ତ ଯିବେନି, ଆମେ ସବୁ ବାହାରି ବୁରା ସାରିଲେଣି ଦେଖନ୍ତୁ। ଆଉ ଯିବା ଟିକେ ପଞ୍ଚଲିଙ୍ଗେଶ୍ୱର ବୁଲିବାକୁ, ସବୁଆଡ଼େ ବୁଲାବୁଲି କରିବା। ତ ଚାଲନ୍ତୁ, ଆଜି ଦେଖେଇବି ଆଜି କ'ଣ କ'ଣ ସବୁ କରାହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମ ଜଗନ୍ନାଥ ମନ୍ଦିର ଭିଡ଼ କେମିତି। କି ଭିଡ଼, ବେଶୀ ବାଇକ୍।
ବେଶୀ ବାଇକ୍, କାର କାଇଁ କଣ ବାଇକ୍।
ଫାଇନାଲି ସାଙ୍ଗମାନେ, ଆମେ ସବୁ ବାହାରିକି ଆସିସାରିଲେଣି। ଦେଖନ୍ତୁ, ଏଇ ସମସ୍ତେ ଆମେ ବସିଛେ। କାନା ବି ଆଗର ଗାଡ଼ି ଚଲାଉଛି। ସାଙ୍ଗମାନେ, ଏଠି ଗାଡ଼ିର କେତେ ଭିଡ଼, ଗାଡ଼ି ରଖିବାକୁ ବି ଜାଗା ନାହିଁ।
ଗାଡ଼ି ସେ ଗୋଟେ ମାରିପାରିବ ନା ସେଠୁ?
ଆମେ ତ ଏଇପଟେ ରଖିଲେ ଏଇପଟେ ବାହାରିବା। ତ ସାଙ୍ଗମାନେ, ଆମେ ଆସି ଏବେ ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲେ। ମାନେ ହଁ, ପାର୍କିଂ ବହୁତ ସାରା ହେଇଛି ଏଠି, ଫ୍ୟାସିଲିଟିସ୍ ଅଛି। ଯିଏ ବି ଆସୁଥିବେ ଟିକେ ଦୂରରେ ରଖିବେ, କାହିଁକିନା ଆଗକୁ ବହୁତ ସାରା ଜାମ୍, ପୁଣି ରିଟର୍ନ ହେଇକି ଆସିତେ ପଡ଼ିବ। ତ ଚାଲନ୍ତୁ, ମୁଁ ଦେଖାଉଛି ଆଗକୁ ଆଉ କେତେ। ଦେଖନ୍ତୁ ସାଙ୍ଗମାନେ, ଆମେ ସେଟା ଦେଖେଇଥିଲି ଆପଣମାନଙ୍କୁ, ଆମେ ଯେଉଁଠି ଗାଡ଼ି ରଖିଲେ। ପୁଣି ଏଟା ଆଉ ଗୋଟେ ପାର୍କିଂ ଦେଖନ୍ତୁ। ଏଠୁ ନିହାତି ଆପଣଙ୍କୁ ଚାଲିତେ ନିହାତି ପଡ଼ିବ 1 କିଲୋମିଟର ଗାଡ଼ି ରଖିକି, କେବଳ ଆଜି ଗୋଟେ ଦିନ ପାଇଁ, ନୂଆ ବର୍ଷର ଭିଡ଼ ହୁଏ ବୋଲି ସେଇଥିପାଇଁ।
ସାଙ୍ଗମାନେ, ଏଇଟା ଆମ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଆଉ ଏଇଟା ରାସ୍ତା।
ମାନେ ପ୍ରଥମେ ଆସି ଆମେ ଟିକେ ଦହିବରା ଖାଉଛେ, ଭୋକ ଲାଗିଲାଣି। ଖାଇସାରିଲା ପରେ ଆମେ ଯିବୁ ଉପରକୁ।
ଭାଇଙ୍କ ଦହିବରା କେମିତି ଲାଗୁଛି ଖାଇକି କହିବା।
ଭାଇଙ୍କ ଦହିବରା କେମିତି ଲାଗୁଛି ଆମେ ଟିକେ କହିକି ଖାଇବା,
ଆହୁରି ପାଞ୍ଚ ଛଅଟା କହି ଖାଇବା।
ଖାଇକି କହିବା। ସାଙ୍ଗମାନେ, ଆମେ ଉପରକୁ ଆସିଲେ। କେତେ ଲୋକ ଆପଣମାନେ ଦେଖିପାରୁଥିବେ। ଆଉ ଦହିବରାଟେ ଏତେ ବାହ୍ୟାତ ହେଇଥିଲା କହିବାର ନାହିଁ, କେହି ଖାଇବେନି ସେଠି।
ଚାଲ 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 ଚାଲ।
ଦେଖନ୍ତୁ ସାଙ୍ଗମାନେ, କେମିତି ଲାଇନ ଲାଗିଛି ଉପରକୁ ଯିବା ପାଇଁ। ଆସି ଆମେ ଏଠି ପହଞ୍ଚିଲେ ଏବେ। 300 ପାହାଚ ଉଠିକି ଯିବା ବହୁତ କଷ୍ଟ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର। ନା, ମୁଁ ଯାଉନି ଏଇବାଟେ। ହଁ।
ଜୁଆରେ।
ସାଙ୍ଗମାନେ, ଆମେ ଯାଇକି ଉପରେ ଦର୍ଶନ କରିକି ଏବେ ତଳକୁ ପଳେଇ ଆସିଲୁଣି। ଦେଖନ୍ତୁ, ଏଇ କାହ୍ନା ଏଠି ହେଇ ଦୀପୁନ।
ହାଇ କରିବେ।
ତ ସବୁ ଏଠି ଆମେ ଆସିସାରିଲେ। ତ ଏବେ ପୁଣି ତଳକୁ ଯିବା, ତଳେ ଟିକେ କିଣାକୁଣି ଇଏ ସିଏ କରିକି ତାପରେ ଯିବା। ଆଉ ଏଇଠି ଯିବା ତାପରେ ନା ନୀଳଗିରି ପରା, ନୀଳଗିରି ଜଗନ୍ନାଥ ମନ୍ଦିର ଯିବା।
ମ୍ୟାମ୍ ମନ୍ଦିର।
ତ ଚାଲନ୍ତୁ। ଏଇନା କିଏ ଖାଇବ?
ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲେ ନୀଳଗିରିରେ। ଆଉ ନୀଳଗିରିରେ ଏବେ ଦେଖିପାରୁଥିବେ ଆପଣମାନେ, ଏଇଟା ଜଗନ୍ନାଥ ମନ୍ଦିର ଆମର। ତ ଚାଲନ୍ତୁ ଯିବା ଏବେ ଟିକେ ଭିତରକୁ। ତ ସେଥିପାଇଁ ସମସ୍ତେ ଆମେ ଗୋଟେ ଗୋଟେ ଦୀପ କିଣିଲୁ, କାହିଁକିନା ସେଠି ପଞ୍ଚଲିଙ୍ଗେଶ୍ୱରରେ ଲଗେଇବା ପାଇଁ ଟାଇମ୍ ହେଲାନି, ବହୁତ ଭିଡ଼, ଆଉ ଦୀପ ଲଗେଇବାକୁ ବି ଦଉନଥିଲେ ଉପରେ। ତ ସେଥିପାଇଁ ଏଠି ଆସିକି ଗୋଟେ ଦୀପ ଆଗେ ମୁଁ ଜଳେଇଦେଲି। ଦେଖନ୍ତୁ, ବହୁତ ସାରା ଭିଡ଼। ଆଉ ମୋ କାକି ବି ସେପଟରେ ଜଳେଇ ଜଳାଇକି ସେ ଆସିଲାଣି, ତ ମୁଁ ବି ଏଠି ଜଳେଇଦେଲି। ତ ଚାଲନ୍ତୁ ଆଗେ ଏଠି ସବୁ ଜଳେଇ ଜଳେଇ, କେତେ ସାରା ଦୀପ ଦେଖିପାରୁଛନ୍ତି ତ, ବହୁତ ଭିଡ଼। ଆଉ ନୂଆ ବର୍ଷରେ ତ କେବେ ଘରୁ ବାହାରିବେନି, ମୁଁ ଏଇଟା ସଜେଷ୍ଟ କରିବି। ଏଇଟା ଆମର ଜଗନ୍ନାଥ ମନ୍ଦିର, ଦେଖନ୍ତୁ। ତ ଚାଲନ୍ତୁ ଆଗେ ଭିତରକୁ ଯିବା। ତ ଭିତରକୁ ତ ଭିଡ଼ିଓ ଏଲାଉ ନାହିଁ, ଫିର୍ ବି ମୁଁ କରିଲି, ଦେଖନ୍ତୁ ଆପଣମାନଙ୍କ ପାଇଁ। ତ ଆମେ ଆସିକି ଲାଇନ୍ ଦେଇକି ଆଗେ ପ୍ରସାଦ ଆଣିଲୁ। ପ୍ରସାଦ ଆଣିକି ଆଗେ ଟିକେ ଖାଇଦେଲୁ, କାହିଁକିନା ଭୋକ ବହୁତ କରିଥିଲା। ଆଉ ଦିନ 3ଟା 3:30 ହେଇତେ ଗଲାଣି।